4 ବର୍ଷ ହେଲା ଜିରା ନଦୀ ଉପରେ ନିର୍ମାଣ ଚାଲିଛି ପୋଲ। ହେଲେ କାମ ସରୁନଥିବାର ଲୋକଙ୍କ ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଅସ୍ଥାୟୀ ପୋଲ। ଏବେ ବର୍ଷାରେ ସେହି ଅସ୍ଥାୟୀ ପୋଲକୁ ଧୋଇ ନେବାକୁ ବରଗଡ଼ ସହରକୁ ଯିବାକୁ ହଜାର ହଜାର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମାତ୍ର କେଇ ମିଟର ରାସ୍ତା ପାଇଁ ଯିବାକୁ ପଡୁଛି 7 କିଲୋମିଟର ରାସ୍ତା।
ସେପଟେ ସହର, ଏପଟେ ଗାଁ, ଆଉ ମଝିରେ ଜିରା ନଦୀ। ହେଲେ ବର୍ଷା ଯୋଗୁଁ ବଢ଼ିଛି ଜିରାର ଜଳସ୍ତର, ଆଉ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ଅସ୍ଥାୟୀ ବ୍ୟବସ୍ଥାରେ ସ୍ଥାୟୀ ସମାଧାନ ଖୋଜିଲେ ଯାହା ଅବସ୍ଥା ହୁଏ, ଏବେ ସେଇଆ ହୋଇଛି। ବରଗଡ଼ ସହର ମଝିରେ ଯାଇଥିବା ଜିରା ନଦୀର ଅସ୍ଥାୟୀ ପୋଲ ଧୋଇଯିବା ଫଳରେ ଏବେ 7ଟି ଗାଁର ଲୋକଙ୍କୁ ପ୍ରାୟ 7 କିଲୋମିଟର ରାସ୍ତା ବୁଲି ବରଗଡ଼ ସହରକୁ ଯିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଅସୁବିଧା ତ ବର୍ତ୍ତମାନ ଦେଖ, ପହଲା ଥିଲା ପୁରୁଣା ବ୍ରିଜ୍ ଥିଲା, ବହୁତ ବଢ଼ିଆ ଥିଲା। ପୁରୁଣା ବ୍ରିଜ୍ ତିନି ଲୋକ ଆନା ଜାନା ହେଉଥିଲେ, ସେଥିନ୍ ବି ବହୁତ ସାଟିସ୍ଫାଏ ଥିଲେ। ବର୍ତ୍ତମାନ ପୁରୁଣା ବ୍ରିଜ୍ ଭାଙ୍ଗିକରି ଏ ବ୍ରିଜ୍ଟା ଯେନ୍ ବନେଇଛନ୍, ଏ ବ୍ରିଜ୍ ପୁରା କମ୍ପ୍ଲିଟ୍ କରବାର୍ କଥା, ପୋଲ୍ 20-25ଟା ପକାବାର କଥା। ତାର ବାଦ କି ଇ ବ୍ରିଜ୍ରୁ ତାମାନେ ଗାଡ଼ି ମଟର କିଛି ଯାଇ ଆସିବାର କଥା। ଲୋକମାନେ ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍, ଚାଷୀବାଲେ ବି ବହୁତ ହଇରାଣ ହେଉଛନ୍। ପୁଲ ଭାଙ୍ଗିଗଲାନ, କିଏ ଦେଖବାର୍ ନାହିଁ, ସେଟା ଠିକାଦାର ବି ନାଇଁ ଆବାର୍ ତାଲି।
ଧନୁଯାତ୍ରା ସମୟରେ ଯମୁନା ନଦୀର ଭୂମିକା ତୁଲାଉଥିବା ଜିରା ନଦୀ ଉପରେ ପୋଲ ନିର୍ମାଣ ହେଉଛି ସତ, କିନ୍ତୁ 4 ବର୍ଷ ଭିତରେ ନିର୍ମାଣ ହୋଇଛି ମାତ୍ର 6ଟି ପିଲାର। ଯେଉଁ ବେଗରେ କାମ ହେଉଛି, ଲାଗୁନି ଗୋଟିଏ ଦଶନ୍ଧି ଭିତରେ କାମ ସରିବ। ଏଭଳି ସ୍ଥିତିରେ ବର୍ଷା ଆସିଲେ ଲୋକଙ୍କ ସମସ୍ୟା ବଢ଼ିଯାଉଛି।
ଏ ବ୍ରିଜ୍ ତ ପୁରା କମ୍ପ୍ଲିଟ୍ କରବାର ନାଇଁ ଥାଇ ବୋଲେ ପୁରୁଣା ବ୍ରିଜ୍ ଭାଙ୍ଗବାର ନାଇଁ ଥାଇ, ସେଠି ଲୋକ ବାକ ଯା ଆସ କରିପାରୁଥିଲେ। ପହଲା ସେଟା ଏଇଟା କମ୍ପ୍ଲିଟ୍ ହେଇଥିତା, ସେଟା ଭାଙ୍ଗି ଦିତେ। ଏହା ଦେଖୁନ୍, ଆମର ଅମାପାଲିନ ବେଶୀ ଦୁଗ୍ଧ ଚାଷୀ ଅଛନ୍, ଶ୍ରମିକ ଅଛନ୍, ସେମାନେ ଏ ବାଟୁ ନାଇଁ ଗଲେ ନାଇଁ ଚଲେ। ଏବାର ସେ 6-7 କିଲୋମିଟର କିନ୍ଦ୍ରି କରି ଯିବାର ବେଳେ ତାକୁ ବହୁତ ଅସୁବିଧା ହେଉଛି। ହସ୍ପିଟାଲ ଯିବାର କେ ତାକୁ 11-12 କିଲୋମିଟର ଅଧିକା ପଡ଼ୁଛି।
ପୂର୍ବରୁ ବ୍ରିଟିଶ ଅମଳରୁ ଏଠାରେ ଲୁହା ବ୍ରିଜ୍ ଥିଲା। ହେଲେ ସମୟକ୍ରମେ ଏହା ଦୁର୍ବଳ ହୋଇଯିବାରୁ ଏହାକୁ ଭାଙ୍ଗି ନୂଆ ପୋଲର ପରିକଳ୍ପନା ହୋଇଥିଲା। ଏଥିପାଇଁ 13 କୋଟି 57 ଲକ୍ଷ ବ୍ୟୟ ଅଟକଳ ହେବା ପରେ କାମ ଆରମ୍ଭ ହୋଇଥିଲା। ହେଲେ ମନ୍ଥର ଗତିରେ କାମ ଯୋଗୁଁ ଲୋକେ ଏହି ଅସ୍ଥାୟୀ ବ୍ୟବସ୍ଥା ଉପରେ ନିର୍ଭରଶୀଳ।
ବ୍ରିଜ ଟିକେ ଜଲ୍ଦି କର, ଆମେ କେତେ ଗରିବ ଲୋକ ଗୁଲଗୁଲା ହଉଛୁ। କିନ୍ଦ୍ରି ମଲ୍ଲିକରେ ଆମେ ଯାଇପାରମୁ ହାଟ ବଜାର କବାର ବୁତା ମଜୁରୀ ବୁତା ଭୁକା ଶୋଷା ନି ମରୁ ଗାଁ ଆଜ୍ଞା ମାନେ ଜଲ୍ଦି କର।
ଡାଇଭରସନଟା ପାଣି ଯେତେବେଳେ ଅଧିକା ହେଉଛି ସେ ଇଏ ହେବ, ସେଠି ତ ପରମାନେଣ୍ଟ ଷ୍ଟ୍ରକ୍ଚର ଆଉ ଅଲଗା କିଛି କରିହେବନି। ସେଟା ପାଣି କମିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିଦେଇଛୁ। ସେ ଡେଭିଏସନ୍ ଯାଇଛି, ଡେଭିଏସନ୍ଟା ଆପ୍ରୁଭ୍ ହେଇଗଲା ପରେ ଯାଇଛି, ଶୀଘ୍ର ହେଇଯିବ ବୋଲି ଆଶା କରୁଛି।
ପ୍ରଶାସନର ଏହି ପ୍ରତିଶ୍ରୁତି ଭିତରେ ଲୋକଙ୍କ ଦାବି ହେଉଛି, ପୋଲ ନିର୍ମାଣ କାମକୁ ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ କରାଯାଉ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।